ପାରାଦୀପ ବନ୍ଦର ପ୍ରଶାସନିକ ଭବନରେ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ ଜଳିଗଲା ଟେକ୍ ମହିନ୍ଦ୍ରା କାର୍ଯ୍ୟାଳୟ। ତା ସହିତ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ସମେତ ଜଳିଯାଇଛି କମ୍ପ୍ୟୁଟର ସାମଗ୍ରୀ ଓ ହାର୍ଡ ଡିସ୍କ। ତେବେ ଏଥିରେ ଶୈଳେନ୍ଦ୍ର ବେହେରା ନାମକ ଜନୈକ କର୍ମଚାରୀ ଗୁରୁତର ଭାବେ ଆହତ ହୋଇ କଟକ ସ୍ଥାନାନ୍ତରିତ ହୋଇଛନ୍ତି। ତେବେ ଏହି କାର୍ଯ୍ୟାଳୟରେ ପାରାଦୀପ ବନ୍ଦରର ସମସ୍ତ ଜାହାଜ ଚଳାଚଳ ଓ ସର୍ଭିସ କାର୍ଯ୍ୟ ସମ୍ବନ୍ଧୀୟ ବିଭିନ୍ନ ଇଲେକ୍ଟ୍ରୋନିକ୍ ଡାଟା ସବୁ ସର୍ଭରଗୁଡ଼ିକରେ ଫିଡ୍ କରାଯାଉଥିଲା ଏବଂ ଏହାକୁ ଟେକ୍ ମହିନ୍ଦ୍ରା ନାମକ ଏକ ଘରୋଇ ସଂସ୍ଥା ପରିଚାଳନା ପାଇଁ ନିୟୋଜିତ ହୋଇଥିଲା। ତେବେ କଡ଼ା ସୁରକ୍ଷା ବଳୟ ମଧ୍ୟରେ ଥିବା ଏହି କାର୍ଯ୍ୟାଳୟରେ ସର୍ଟ ସର୍କିଟ୍ ହୋଇଛି କି କାଗଜପତ୍ର ନଷ୍ଟ କରିବା ପାଇଁ ମନୁଷ୍ୟକୃତ ଭାବେ ସମ୍ପୂର୍ଣ୍ଣ ସର୍ଭର ସବୁ ଅକାମୀ ପାଇଁ ଅଗ୍ନିକାଣ୍ଡ ଘଟାଇ ଦିଆଯାଇଛି, ତାହା ତଦନ୍ତ ସାପେକ୍ଷ ବୋଲି କୁହାଯାଇଛି। ତେବେ ଖବର ପାଇ ପାରାଦୀପ ବନ୍ଦର ଉପାଧ୍ୟକ୍ଷ ନିର୍ଲଭ ଦାସଗୁପ୍ତାଙ୍କ ସମେତ ବରିଷ୍ଠ ପଦାଧିକାରୀ ପ୍ରାଥମିକ ଭାବେ ପରିଦର୍ଶନ କରି ଘଟଣାର ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଥିବା ସୂଚନା ମିଳିଛି। Bureau report, ONM news.